ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସଦାସର୍ବଦା ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ। ଦୁଃଖ କଷ୍ଟ ଲାଗିକି ଅଛି, ଭାଙ୍ଗି ପଡ଼ିବାର ନାହିଁ ମ। ଦୁଃଖ କଷ୍ଟ ଲାଗିକି ଅଛି, ଭାଙ୍ଗି ପଡ଼ିବାର ନାହିଁ, ବୁଝିପାରିଲେ ନା? ଯେତେ ଦିନ ଜୀବନ ଅଛି ହସି ଖୁସିକି ଜୀବନଟାକୁ ବିତେଇ ଦିଅନ୍ତୁ, ବାସ୍। ଆଉ ଦୁଃଖ ଆସିଲେ ଟିକେ ଯଦି ଅଧିକ ଅଧିକ ଦୁଃଖ ଆସିଲା, ଟିକେ କାନ୍ଦିବା, ଲୁହ ଝରିବ, ନିହାତି ଝରିବ, ନାଇଁ ନା? ଆଉ ତା ବୋଲି ତ ଆମେ ଦୁଃଖ ଆସିଲା ବୋଲି ଭାଙ୍ଗି ପଡ଼ିବାନି, ଆଗକୁ ସଂଘର୍ଷ କରିବାର ଅଛି। ଦୁଃଖ ଆସୁ, ଦିନେ ନା ଦିନେ ଭଗବାନ ଭାବିବେ ଯେ ଲୋକଟାକୁ ମୁଁ ବହୁତ କଷ୍ଟ ଦେଲି, ନାଇଁ, ଲୋକଟାକୁ ମୁଁ ବହୁତ କଷ୍ଟ ଦେଲି ବୋଲି ଭାବିବେ, ଦେଖିବେ ସିଏ ହିଁ ସବୁ ସୁଖ ଫେରେଇ ଦେବେ। ତେଣୁ ଭାଙ୍ଗିବାର ନାହିଁ, ଭାଙ୍ଗି ପଡ଼ିବାର ନାହିଁ, ହସ ଖୁସିରେ ଜୀବନକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେଉଁ ଜଙ୍ଗଲ ଭିତରେ ଆସିକି ପଶିଯାଇଛି। ପଶିଯାଇଛି ନାହିଁ ମ, ଆମ ଗାଁର ଇଏ ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ। ଆଉ ଏଇଟା ହେଉଛି ଆମ ପୋଖରୀ। ଏଠି ମାଛ ଛଡ଼ା ହେଇଛି। ଯେବେ ମାରିବୁ ଆପଣମାନଙ୍କୁ ଡାକିବୁ, ଆପଣ ନିଶ୍ଚୟ ଆସିବେ, ମିଶିକି ଫିଷ୍ଟ କରିବା, ଓକେ। ତ ମୁଁ ଆସିଛି, ଆକ୍ଚୁଆଲି ମୁଁ ଆସିଛି ଆମ ବିଲକୁ ବୁଲିବା ପାଇଁ। ବିଲରେ କାମ ଚାଲିଛି, ମା ଅଛନ୍ତି ସାଙ୍ଗରେ। ଯେଉଁ ଆମର ବିଲ ବଛା ଚାଲିଛି, ସେଠି ଆସିଛନ୍ତି ଲେଡ଼ିସ୍ ମାନେ, 10-12 ଜଣ ଖଣ୍ଡେ ଆସିଛନ୍ତି ବିଲ ବାଛିବା ପାଇଁ ଆମ ବିଲକୁ। ତ ମା ଅଛନ୍ତି ସାଙ୍ଗରେ। ତ ମୁଁ ଏବେ ସେଇଠିକି ଯିବି, ଆପଣମାନେ ଦେଖନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ, କେତେ ଦୂର ଗଲାଣି କାମ। ସେଇଠି ଯାଇକି ଭେଟ ହେବା, ସେଇଠି ଯାଇକି ଦେଖିବା କେତେ ଦୂର ଗଲାଣି କାମ। ମା କହୁଥିଲେ ଯେ ବହୁତ ଘାସ ହେଇଛି। ଆକ୍ଚୁଆଲି ବିଲ କାମରେ ମୁଁ ବି ସପୋର୍ଟ କରେ, ମାନେ ମୁଁ ବି ସାଙ୍ଗ ଦିଏ, କିନ୍ତୁ ମୋତେ ବଛା ବଛି ପସନ୍ଦ ନାହିଁ। ଧାନ ବଛା ମୋର ପସନ୍ଦ ନାହିଁ, ମୁଁ ସତ କହିଦେଉଛି, ଧାନ ବଛା ମୋର ପସନ୍ଦ ନାହିଁ। ଆଉ ଧାନ ବଛା ମୋର ପସନ୍ଦ ନାହିଁ। ଧାନ କଟା କିମ୍ବା ଧାନ ରୁଆ ଯେଉଁଟା ଲଗାନ୍ତି, ତାକୁ ମୋର ଭାରି ପସନ୍ଦ। ତେଣୁ ତାହା ହିଁ ମୁଁ କରେ। ତେଣୁ ଧାନ ବଛା ମୋର ପସନ୍ଦ ନାହିଁ, କାହିଁକି ନା ହାତ ଗୁଡ଼ା ଏଗୁଡ଼ା ଭାରି କୁଣ୍ଡେଇ ହୁଏ, ସେଥିପାଇଁ ମୋତେ ଧାନ ବାଛିବା ପାଇଁ ମୋତେ ଭଲ ଲାଗେ ନାହିଁ। ତେଣୁ ତ ଚାଲନ୍ତୁ ସାଙ୍ଗମାନେ, ସେଠିକି ଯିବା, କେତେ ଦୂର କାମ ଗଲା ଦେଖିବା। ଏଇ ମୋର ଗାଁ, ଦେଖିପାରୁଥିବେ ସବୁଜ ସୁନ୍ଦର ଆମ ବିଲ ଗୁଡ଼ା କେତେ ସୁନ୍ଦର ଖାଲି ଦେଖାଯାଉଛି, ପୁରା ବିୟୁଟିଫୁଲ୍ ଦେଖାଯାଉଛି। ଆହା, ସେପଟେ ଏଇ ଯେଉଁ ଘରଟା ଦେଖାଯାଉଛି, ସେଠି ପୂଜା ପାଆନ୍ତି ମା କୁଆଁରୀ, ଗ୍ରାମର ଦେବୀ ପୂଜା ପାଆନ୍ତି ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଉ ସେଇଠି ଯେଉଁ ଧାନ ବାଛୁଛନ୍ତି, ସେଠି ଆମର ନଣନ୍ଦ ବୋଧେ ଅଛନ୍ତି। ନଣନ୍ଦ ନା, ଓଏ ହାଏ। ଦେଖନ୍ତୁ ଆମର ଯା କେମିତି ହାତ ହଲେଇ ଦେଲେ, ଯା ବାଛୁଛନ୍ତି ହେଲା। କୋଉ ଆଡ଼େ ଗନେ ମୋ ମା ମାନେ? ଆଉ ଏଇଠି ଏ ପୋଖରୀ ପାଖରେ ବାଛୁ କଲେ ଯା ସରିଗଲା। ଓହୋ, ହଁ, ହଉ। ତ ସାଙ୍ଗମାନେ, ଏପଟ ସାଇଡ଼ଟା ବାଛିକି ମା ମାନେ ଅଲରେଡ଼ି ପଳେଇ ଯାଇଛନ୍ତି ସେଇ ସାଇଡ଼ରେ, ସେଇ ସାଇଡ଼କୁ ପଳେଇ ଯାଇଛନ୍ତି। ମୁଁ ଆସିକି ଅଣ୍ଡାଳି ହେଉଛି। ସେଇଠି ଆମର ବଡ଼ ବାପା ଘର ବଛା ଚାଲିଛି, ସେଠି 4-5 ଜଣ ଅଛନ୍ତି, ବାଛୁଛନ୍ତି। ତ ଆଉ କ'ଣ କହିବି? କିନ୍ତୁ ଦେଖନ୍ତୁ, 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 ଧାନ ଗୁଡ଼ା ଦେଖିକି ପୁରା ମସ୍ତ ଲାଗୁଛି। ୱାଓ, କେତେ ସୁନ୍ଦର ଦିଶୁଛି ରେ ବାବା! ଓ ଭାଇ, କେତେ ବଢ଼ିଆ ଦିଶୁଛି! ଓହୋ, ବହୁତ ବଢ଼ିଆ ଦିଶୁଛି। ସାଙ୍ଗମାନେ, ଧାନ ହେଲେ ଆପଣମାନେ ନିଶ୍ଚୟ ଆସିବେ, ସରି, ଧାନ ପାଚିଲେ ଆପଣମାନେ ନିଶ୍ଚୟ ଆସିବେ, ସାଙ୍ଗ ହେଇକି କାଟିବା। କାହିଁକିନା ମୋର ବଛା ବଛିରେ ମୋର ଇଣ୍ଟରେଷ୍ଟ ନାହିଁ। ଧାନ କାଟିବା ପାଇଁ କି ଲଗେଇବା ପାଇଁ ମୋତେ ଡାକିବ, ଆଉ ଧାନ ବାଛ କଲେ ମୋତେ ମୁଁ ନାଇଁ ଲାଗିବିନି ବାବା। ତେଣୁ ତ ସାଙ୍ଗମାନେ, ଏଠି ତ ମାଆ ମାନେ ନାହାନ୍ତି, ହେଲେ କ'ଣ କରିବା? ପଳେଇବା ଘରକୁ। ତ ସାଙ୍ଗମାନେ, ମାଆ ମାନେ ତ ଏଠି ନାହାନ୍ତି, ତ ଚାଲନ୍ତୁ ସେଇପଟେ ଯିବା, ଯେଉଁପଟେ ବାଛୁଛନ୍ତି ସେଇ ପାଖକୁ ଯିବା, ଦେଖିବା ପାଇବା ଯଦି, ନହେଲେ ପଳେଇ ଆସିବା ଆଉ ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ମାଆ ମାନେ ପୋଖରୀ ସାଇଡ଼୍ ପଟେ ପଳେଇ ଆସିଛନ୍ତି, ତେଣୁ ମୋତେ ଯିବା ପାଇଁ ଇଚ୍ଛା ହେଲାନି। ତ ସାଙ୍ଗମାନେ, ମୁଁ ବିଲରୁ ପଳେଇ ଆସିଲି, ମାଆମାନଙ୍କୁ ପାଇଲି ନାହିଁ। ତ ଏଇଠି ଦେଖନ୍ତୁ, ଆମ ମାଇଁ ଝାଲମୁଢ଼ି ଦୋକାନ କରିଛନ୍ତି। ହେଲା ମାଇଁ, ହାଇ କରିଦିଅ। ହାଇ ଫ୍ରେଣ୍ଡସ୍ କୁହ। ନାଇଁ, କୁହ ତ, କୁହ, କହୁନ। ହାଇ ସାଙ୍ଗମାନେ କୁହ, କୁହ।
ହାଇ ସାଙ୍ଗ।
ହଁ, ହାଇ ସାଙ୍ଗମାନେ କୁହ।
ହାଇ ସାଙ୍ଗମାନେ।
ହଁ, ଆଉ ଦେଖନ୍ତୁ, ଆଉ ଜଣେ ମାଇଁ ଆମର ପୁରା ମୁହଁକୁ ଗାଡ଼ିକି ବସିଛନ୍ତି। ନା ନା, ହାଇ କରିଦେ।
ହାଇ।
ଲଭ୍ you କହ।
କି କହିବି?
ଲଭ୍ you କହ।
I love you କହିବି?
ହଁ।
I love you.
Okay, thank you. ଦେଖ, ଆମର ନାନା ବୁଢ଼ୀ ପୁରା ଆପଣମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କୁ ଭଗବାନଙ୍କୁ ଡାକ, ସେ ଆହୁରି 100 ବର୍ଷ ବଞ୍ଚୁ। ନା ନା ନା, ଆଉ ମରୁ ମରୁ ବଞ୍ଚିଛି ବୁଢ଼ୀ।
ମରି ମରି ବଞ୍ଚିଛି।
ହୟ, ତ ଆମ ପାଇଁ ହଉ ଝାଲମୁଢ଼ି ବନାଅ, ଆମେ ଖାଇବୁ ନା।
10 ଟଙ୍କାରେ।
ବନାଅ ନା। ହଁ, ବନାଅ। ଦେଖନ୍ତୁ, ଆମ ମାଇଁ ଏବେ ଝାଲମୁଢ଼ି ତିଆରି କରୁଛନ୍ତି। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଝାଲମୁଢ଼ି ଖାଇବି, କେମିତି ତିଆରି କରୁଛନ୍ତି।
ଲଙ୍କା।
ଇଏ ଆମର ବୋଉ ଛୁଆ।
ଲଙ୍କା।
ଲଙ୍କା ଯେତେ ଦେଇପାରୁଛ ଦିଅ। ଲଙ୍କା ମୋର ଫେଭରାଇଟ୍। ହାଇ କର।
ନାଇଁ ହେଲେ ବି ଚବାଇ ଦେଲେ ଗୋଟା କେମିତି ଲାଗିବ?
କରୁନୁ।
କରିଦେ, ବାଇ ବାଇ କରିଦେ, କରିଦେ ତମେ।
ଦେଖନ୍ତୁ, ଆମ ମାଇଁ କେମିତି ବନାଉଛନ୍ତି ଝାଲମୁଢ଼ି। କ'ଣ କ'ଣ ପକେଇଲ? ପିଆଜ ପଡ଼ିଲା, ମୁଢ଼ି ପଡ଼ିଲା, ଏବେ ତେଲ ଦେଉଛନ୍ତି, ଲଙ୍କା ବି ପଡ଼ିଛି ନା? ମସଲା ପକାଅ।
ତାରପରେ ଏଟା ପକେଇଦେବି ଟିକେ।
ହଁ, ତାପରେ ପକାଅ, ପକାଅ। ଆହା, ଲେମ୍ବୁ ପଡ଼ିଲା।
ଇଏ ପୁରା ଛାଡ଼ିବେ ନାଇଁ କି ଆଡ଼େ?
ନାଇଁ।
ଛାଡ଼ିକି ତ କଲେ ନହେଲେ ତୋର।
କିସ ହବ ଛାଡ଼ିଲେ?
ଇଏ ଛାଡ଼ିବେ ନାହିଁ ସେମିତି।
ହଁ। କି?
ବୁଢ଼ୀ ଲୋକ ପରା।
ଛି ଛି, ସେମିତି କିଛି ହବନି।
ଖାଇ ଦେଖ ଟିକେ, ଟେଷ୍ଟ କରି ଦେଖ କେମିତି ଲାଗୁଛି।
ମୁଁ ଏବେ ଟେଷ୍ଟ କରୁଛି କେମିତି ଲାଗୁଛି।
ଝାଲ କମିଗଲା ନା? ଭଲ ଲାଗୁଛି ନା?
ମସ୍ତ ଲାଗୁଛି।
ଭଲ ଲାଗୁଛି ନା? ଠିକ ବନାଲି କି ନାଇଁ?
ବହୁତ ବଢ଼ିଆ ହେଇଛି ମ।
ବହୁତ ବଢ଼ିଆ।
ସମସ୍ତେ ଆସନ୍ତୁ, ଆମ ମାଇଁର ଝାଲମୁଢ଼ି ଖାଇକି ଯାଆନ୍ତୁ। ଥରେ ଖାଇଲେ ଆଉ ଭୁଲି ପାରିବେନି, ବୁଝିଲେ ନା? ବହୁତ ବଢ଼ିଆ ହେଇଛି। ନା ନା, ବହୁତ ବଢ଼ିଆ ହେଇଛି ସତରେ। ତମ ଝିଅକୁ ମାନିତେ ପଡ଼ିବ ହେଲା। ଓ ସାଙ୍ଗମାନେ, ମୁଁ ଝାଲମୁଢ଼ି ଖାଇକି ଏବେ ଘରକୁ ଫେରିଲି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ଭେଟ ହେବା ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।